ବାପା ନିରଞ୍ଜନଙ୍କ ପାଇଁ ଝିଅର ଜୋରଦାର ପ୍ରଚାର। ସୋନପୁର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ ଧର୍ମପତ୍ନୀ ବିଣାପାଣୀ ପୂଜାରୀ ଓ ଝିଅ ସିନ୍ଧୁ ନନ୍ଦିନୀ ପ୍ରଚାରରେ ସାମିଲ ହୋଇଛନ୍ତି। ସ୍ୱାମୀଙ୍କ ପାଇଁ ଗାଁକୁ ଗାଁ ଓ ସୋନପୁର ସହରର ବିଭିନ୍ନ ପଡ଼ାକୁ ପଡ଼ା ଯାଇ ପ୍ରଚାର କରୁଛନ୍ତି ପତ୍ନୀ। ସେହିପରି ବାପାଙ୍କ ପାଇଁ ପ୍ରଚାରରେ କୌଣସି ଅଭାବ ରଖିନାହାନ୍ତି ଝିଅ। ଲୋକଙ୍କୁ ଭେଟି ବାପାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ପ୍ରଚାରରେ ବିଜେଡିର ସୋନପୁର ପୌର ପରିଷଦ ଅଧ୍ୟକ୍ଷା ତାମସ୍ମିତା ନାୟକ, ୱାର୍ଡ ସଦସ୍ୟ ଓ ଶହ ଶହ ମହିଳା ବିଜେଡି କର୍ମୀ ସାମିଲ ହୋଇଥିଲେ। ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ଏଥର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଅପିଲ କରିଥିଲେ।
ମହିଳାମାନଙ୍କ ଲାଗି ତ ଆମର ସରକାର ସବୁଥିରୁ ବହୁତ ଯୋଜନା କରିଛେ। ଖାସ କରି 33% ଆମର ମହିଳାମାନଙ୍କୁ ସବୁ ପ୍ରକାରର ସୁବିଧା ଦେଇଛେ। ଆଉ ମହିଳା ବାବଦେ କାଣା କହିମି, ଆପଣମାନେ ତ ମାନେ ବେଟର ଜାନିଛନ୍, ଆର୍ ମୋର୍ନୁ ବେଟର ଆମର ମହିଳାମାନେ ହିଁ ଜାନିଛନ୍। ସେଥିର୍ଲାଗି ତ ଆମର ଏଥର ଷଷ୍ଠ ଥର ଲାଗି ଆମର ସରକାରକେ ସିର୍ଫ ଆମର ମା ମାନେ ପୁଣି ଥରେ ବିପୁଳ ମାତ୍ରାରେ ବିଜୟ କରାବେ, ଏଇଟା ତ ସମସ୍ତେ ଜାନିଛନ୍। ଆର୍ ଆପଣ ଦେଖୁଥିବେ, ଓଡ଼ିଶାର ହର କନେ କନେ ଆମର ନବୀନ ସରକାର ସବୁ ମା ମାନଙ୍କ ଲାଗି ବହୁତ ଯୋଜନା କରିଛନ୍।